ବ୍ରହ୍ମଗିରି ବିଧାନସଭା ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ର ଆଜି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ହଜାର ହଜାର ସମର୍ଥକ ଏବଂ କର୍ମୀଙ୍କ ସହିତ ବିଶାଳ ଶୋଭାଯାତ୍ରାରେ ଆସି ଉପାସନା ପୁରୀ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ପ୍ରାର୍ଥୀପତ୍ର ଦାଖଲ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଉପାସନା କହିଛନ୍ତି, ଲୋକମାନଙ୍କର ଆଶୀର୍ବାଦ ହିଁ ତାଙ୍କୁ ନିର୍ବାଚନ ବୈତରଣୀ ପାର କରାଇବେ। ବିଶେଷ କରି ବ୍ରହ୍ମଗିରିରେ ଅନେକ ସମସ୍ୟା ରହିଥିବା ବେଳେ ଏଥର ନିର୍ବାଚନ ଜିତିଲେ ସେ ସବୁ ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ପ୍ରୟାସ କରିବେ। ବ୍ରହ୍ମଗିରି ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ଏହାର ବିକାଶ ନିହାତି ଆବଶ୍ୟକତା ରହିଛି। ତେବେ ନାମାଙ୍କନ ପତ୍ର ଦାଖଲ ପରେ ଉପାସନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପୁରୀ ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ଗୋଟେ ପଟେ ଆମେ କହିପାରିବା ଲୁଲୁ ଗଡ଼ ହୋଇଥିଲା ବ୍ରହ୍ମଗିରି। ତେବେ ଏବେ ଆଜି ଉପାସନା ମହାପାତ୍ର ଯିଏକି ବିଜେପି ପ୍ରାର୍ଥିନୀ, ସିଏ ଆସିକି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ଆଲୋଚନା କରିବା କିଭଳି ଭାବେ ତାଙ୍କର ନାମାଙ୍କନ ପତ୍ର ଥିଲା ଏବଂ କଣ ମୁଦ୍ଦା ନେଇ ସେ ରାଜନୀତି କ୍ଷେତ୍ରକୁ ଓହ୍ଲାଇଛନ୍ତି, ଟିକେ ଆଲୋଚନା କରିବା ତାଙ୍କ ସହିତ।
ନିଶ୍ଚିତ ଭାବରେ ଆଜ୍ଞା, ମୁଁ ଏଇଟା କହିବାକୁ ଚାହିଁବି କି ଏଇଟା ଚ୍ୟାଲେଞ୍ଜ, ହଁ ସତ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ, ଏଇଟା ଗୋଟେ ବଡ ଗୁରୁ ଦାୟିତ୍ୱ। କିନ୍ତୁ ଏଇ ନିର୍ବାଚନ ମୁଁ ଲଢୁନାହିଁ, ଏ ନିର୍ବାଚନ ଲଢୁଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣ।
ଏଥର ବ୍ରହ୍ମଗିରିରେ ନିର୍ବାଚନ ଲଢ଼େଇ କେମିତି ରହିବ ବିଜେଡି ବିଜେପି ଭିତରେ?
ଆଜ୍ଞା, ବ୍ରହ୍ମଗିରିରେ ନିର୍ବାଚନୀୟ ମାହୋଲ ତ ବହୁତ ସରଗରମ ଅଛି। ଲଢେଇଟା ଖୁବ ଜୋରରେ ହବ ଏବଂ ଜୋରଦାର ହବ।
ଲୋକ କେତେ ଭଲ ପାଇବା ଦଉଛନ୍ତି? ଆପଣ ତ ପ୍ରଚାରରେ ବୁଲୁଛନ୍ତି।
ଲୋକଙ୍କ ଆଶୀର୍ବାଦ ଆଉ ସ୍ନେହ ମୁଁ ନିରନ୍ତର ପାଇ ରଖିଛି ମୋ ପିତାଙ୍କ ଯିବା ଦିନଠାରୁ ଏବଂ ପିତାଙ୍କ ଯିବା ଥିବା ସମୟରେ ମଧ୍ୟ ମୁଁ ଲୋକଙ୍କ ଠାରୁ ଭଲ ପାଇବା ପାଇଥିଲି। ଆଉ ଆଜି ମଧ୍ୟ ଗୋଟେ ପ୍ରାର୍ଥିନୀ ହିସାବରେ ଲୋକଙ୍କ ସମର୍ଥନ, ଲୋକଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ପାଇଁ ମୁଁ କୃତଜ୍ଞ।
ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଉପାସନା ମହାପାତ୍ର ସୂଚନା ଦଉଥିଲେ, ଅନେକ ମୁଦ୍ଦା ରହିଛି, ସେ ମୁଦ୍ଦାକୁ ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଯୋଉ କାର୍ଯ୍ୟ ଗୁଡାକ ଅଧୁରା ରହିଛି ସେ କାର୍ଯ୍ୟକୁ କେମିତି ପୂରଣ କରିବେ ତାକୁ ନେଇ ମଧ୍ୟ ମୁଖ୍ୟ ମୁଦ୍ଦା କରିଛନ୍ତି ଏବଂ ଆଶା ରଖିଛନ୍ତି ଏଥରକ ବିପୁଳ ମାତ୍ରାରେ ସେ ବିଜୟ ହାସଲ କରିବେ ଏବଂ ବିଜୟ ମୁକୁଟ ବ୍ରହ୍ମଗିରି ବାସିନ୍ଦା ତାକୁ ପିନ୍ଧାଇବେ। ପୂର୍ବରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।